ମାମା।
ଏଇ ତ ସାଧବ ପୁଅମାନଙ୍କର ଡଙ୍ଗା।
ଏ ଦେଖ ବୋଇତ।
ମନ ଦୁଃଖ କରନି ମା। ଆଚ୍ଛା, ତୁ ପୁରା ମେଡିକାଲ ଯିବୁ ଚେକଅପ୍ ପାଇଁ? ଠିକ ଅଛି, ମୁଁ ବାହାରିକି ଆସୁଛି।
ଖାଇବୁ ମନ ଦେଇକିରି।
ହଉ।
ହଉ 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 ହଉ। ଆରେ ପୁଣି ଆଉଥରେ କ'ଣ? ସେ ଛୋଟ ପିଲାଙ୍କ ଢଙ୍ଗ ତୋର ଗଲାଣି। ଇଚ୍ଛା ହବ ଖାଇଲେ ଇଚ୍ଛା ହବ ନା ଆଉ। ଗୋଟେ ଆଳୁ ସାଙ୍ଗରେ ମୁଁ ତତେ ଦଉଛି।
ତମେ ଆଗ ଖାଅ।
ନାଇଁ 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 ନାଇଁ, ତୁ ଆଗ ଖା।
ନାଇଁ, ନାଇଁ, ଜମା ନାଇଁ, ନାଇଁ, ତମେ ଆଗ ଖାଅ
ନାଇଁ ନାଇଁ ନାଇଁ, ତୁ ଆଗ, ତୁ ଆଗ, ଆ କର, ଆ କର, ଆ, ଆ, ହଉ, ଆଗ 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 ଆ।
ବାବାଜାନ, ସ୍ପୋର୍ଟସ ଏକାଡେମୀ ଯିବା ପାଇଁ ଟିକେ ପରମିଶନ ଦିଅ ପ୍ଲିଜ।
ଠିକ ଅଛି, ମୁଁ ପରମିଶନ ଦଉଛି, ହେଲେ ତୁ ସେଠି କାହିଁ ଯାଉଛୁ?
ଇଏ ଗୋଟେ ଖେଳ ଖେଳିବାକୁ।
ହଁ, ତୁ ଯୋଉ ଖେଳ ଖେଳିବାକୁ ଯାଉଛୁ ଯା, ହେଲେ ତତେ ସେଠୁ ଜିତିକି ଆସିବାକୁ ପଡ଼ିବ।
ତମେ ଖାଲି ଦୁଆ କର ଅବୁ, ଦେଖିବ ମୁଁ ନିଶ୍ଚୟ ଜିତିକି ଫେରିବି।
ତୁ ଭଲ କି ଜାଣିଛୁ, ତୋ ଖୁସିରେ ଆମେ ସମସ୍ତେ ଖୁସି। ମା, ତୁ ଚାଲିବା ପାଇଁ ନୁହେଁ, ଉଡ଼ିବା ପାଇଁ ଜନ୍ମ ହେଇଛୁ।
ବାପାଙ୍କ ପାଇଁ କଣ ଆଣିଛୁ କହିଲୁ?
ବାପାଙ୍କ ପାଇଁ?
ନା, ମୋର କିଛି ଦରକାର ନାହିଁ। ଆରେ ବୁଝିଲୁ, ମୁଁ ବି ଦିନେ ଆର୍ମିରେ ଚାକିରି କରିବି ବୋଲି ଭାବିଥିଲି, ହେଲେ ମୋର ଏ ଫିଜିକ୍ସ ସାଥ ଦେଲାନି। ମୁଁ ଚାକିରି ନ କଲେ ନାହିଁ, ମୋ ପୁଅ ତ ଆର୍ମିରେ ଚାକିରି କରିଛି ନା। ଆରେ ସେଇଟା କ'ଣ ମୋ ପାଇଁ ତାର ଗୋଟେ ଗିଫ୍ଟ ହେଲାନି କି? ସେଇଥିପାଇଁ ପରା ମୁଁ ଗର୍ବରେ ଛାତି ଫୁଲେଇ କହୁଛି, ମୋ ପୁଅ ଆର୍ମିରେ ଅଛି।
ତମେ ହେଲ ଦୁନିଆର ସବୁଠାରୁ ଭଲ ବାପା। I am really proud of you.